ମୋ ନାଁ ହରେକୃଷ୍ଣ ମାଝୀ, SDPO Boriguma.
Sir, କ'ଣ ହେଇଛି ସାର୍? ଆଜି କେଉଁ କେସ୍ରେ ଜଣ ଗିରଫ କରାହେଲା, କୋର୍ଟ ଚାଲାଣ ହେଲା, କ'ଣ ହେଇଛି ସାର୍?
ଜଣେ ଠକ ଅଛନ୍ତି, ସେ ତାଙ୍କର ନାଁ ହେଉଛି ସଞ୍ଜୀବ ସେଠୀ। ତାଙ୍କ ଘର କେନ୍ଦ୍ରାପଡ଼ା ଆଳି ଥାନା। ଆଉ ସେ ନିଜକୁ ମୁଁ ଗୋଟେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସେକ୍ରେଟେରିଏଟ୍ରେ କାମ କରୁଛି ବୋଲି ପରିଚୟ ଦେଇ ସେ ଜଣେ ଫେସବୁକ୍ ଫ୍ରେଣ୍ଡ ହେଲେ। ଜଣେ ଅଛନ୍ତି, ଲେଡ଼ିଜ୍ ଜଣେ ଅଛନ୍ତି, ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ତାଙ୍କ ଘର, ନିଜ ମା ଘର ହେଉଛି ବିସିଂପୁର ଥାନା ଅଧୀନରେ କୁମଲି। ଆଉ ସେ ବାହା ହେଇଛନ୍ତି ଟୁକୁଲା ଖରିଆର ଥାନାରେ। ସେ ଶିଶୁ ମନ୍ଦିରରେ ଶିକ୍ଷକ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ଫେସବୁକ୍ ଫ୍ରେଣ୍ଡ ହେଇକରି ସେ ତାଙ୍କଠାରୁ ଚାକିରି କରେଇଦେବି ବୋଲି, ଅଙ୍ଗନବାଡ଼ି ସୁପରଭାଇଜର ଚାକିରି କରିଦେବେ ବୋଲି ଗୋଟେ 50,000 ଟଙ୍କା ଆକାଉଣ୍ଟରୁ ନେଇଥିଲେ ଆଉ 25,000 ଟଙ୍କା ନେଇଥିଲେ ଏବଂ ଚାକିରି ହେଇଯାଇଛି ବୋଲି ତାଙ୍କ ଘରକୁ ଆସିଥିଲେ। ଆଉ କାଲି ସେ କୁମଲିକି ଆସିଥିବା ସମୟରେ ତାଙ୍କର ସେ ସମସ୍ତେ ଶୋଇଥିବା ସମୟରେ ସେ ତାଙ୍କ ଘରୁ 25,000 ଟଙ୍କା, ସୁନା ଆଉ ଗୋଟେ ଚେନ୍ ଆଉ ଚୁଡ଼ି ନେଇକି ଯିବା ବେଳେ ତାକୁ ଗାଁ ଲୋକ ଧରିଛନ୍ତି। ଧରିକି ଥାନାରେ ହାଜର କରିଲେ। ତାକୁ ଆମେ ଗୋଟେ ବିସିଂପୁର ଥାନାରେ 48/2020, 419, 420, 380 IPC ଦଫାରେ କେସ୍ ମକଦ୍ଦମା ରୁଜୁ କରିଛୁ। IT ଆକ୍ଟରେ 66D act case କରିଛୁ। ଆଜି ଗିରଫ କରିଛୁ, ଆଜି କୋର୍ଟ ଫରୱାର୍ଡ଼ କରିଛୁ।
ସାର୍, ଏ ବ୍ୟକ୍ତି ଜଣଙ୍କ ନାଁରେ କେବେ ଏତଲା ହେଇଥିଲା ଆଉ କେଉଁ କେଉଁ କେସ୍ରେ ଜଡ଼ିତ ଅଛି, କ'ଣ ତଦନ୍ତରୁ ଜଣାପଡ଼ୁଛି ସାର୍?
ତାର ନୋଟ୍ ବହିରେ ବହୁତ ଲୋକଙ୍କ ନମ୍ବର ଅଛି ଏବଂ କେତେଟା ରାୟଗଡ଼ାରେ କେତେଟା ସ୍କୁଲକୁ ବି ସେ ଭ୍ରମଣ କରିଛି ଆଉ ଠକ ହିସାବରେ ସେ ରିପୋର୍ଟ ଦେଇଛି। ସେଇଟା ଆମେ ଡକୁମେଣ୍ଟ ତାରୁ ସିଜ୍ କରିଛୁ। ଆଉ ତାର ବି ପରିଚୟ ପତ୍ର ସେ ଦେଖାଉଛି, ମୁଁ ସଞ୍ଜୀବ କୁମାର ମିଶ୍ର, ସେକ୍ସନ ଅଫିସର ସେକ୍ରେଟେରିଏଟ୍ ବୋଲିକି ତାର ଫଟୋ, ID ପରିଚୟ ପତ୍ର ଅଛି। ସେଥିପାଇଁ ସେ ଆଉ କେଉଁଠି କ'ଣ କରିଛି, ଆମେ ଡିଟେଲ ତାକୁ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, କେସ୍ କିଏ ଦେଇଥିଲେ ସାର୍ ତାଙ୍କ ନାଁରେ?
ସେ ଯେ ଭିକ୍ଟିମ୍ ଯିଏ ଅଛନ୍ତି ପୁଷ୍ପାଞ୍ଜଳି ଷଡ଼ଙ୍ଗୀ, ଯାହା ପାଖରୁ ସେ ଠକିକୁ ନେଇଥିଲେ, ସେ ଦେଇଥିଲେ।
କେବେ ଦେଇଥିଲେ ସାର୍?
ସେ କାଲି ଦେଇଥିଲେ।
ସାର୍, ଆଜି ସେମାନେ ତାକୁ କୋର୍ଟ ଫରୱାର୍ଡ଼ କରାଗଲା ସାର୍?
ହଁ, ଆଜି।